କେନ୍ଦ୍ରାପଡ଼ାର ରାଜନଗରରେ ବ୍ରାଉନ୍ ସୁଗର କାରବାର। କଦଳୀ କାନ୍ଦି ଭିତରେ ହେଉଛି ବ୍ରାଉନ୍ ସୁଗର ଚାଲାଣ। ରାଜନଗରରୁ କଦଳୀ ବୋଝେଇ ଗାଡ଼ିରେ କଟକରୁ ରାଜନଗର ଆସିଥାଏ ବ୍ରାଉନ୍ ସୁଗର। କ୍ୟାମେରାରେ କଏଦ ହୋଇଛି କେମିତି କଦଳୀ କାନ୍ଦି ଭିତରେ ଚାଲାଣ ହେଉଛି ବ୍ରାଉନ୍ ସୁଗର। ରାଜନଗର ବଜାରର ସାପ୍ତାହିକ ହାଟ ବେଳେ କଦଳୀ ବୋଝେଇ ଗାଡ଼ିରେ ଏଭଳି ଢଙ୍ଗରେ ଚାଲାଣ ହେଉଛି ବ୍ରାଉନ୍ ସୁଗର। ସବୁଠୁ ବଡ଼ କଥା ହେଉଛି, ଛାତ୍ରମାନେ ଏଭଳି ବ୍ରାଉନ୍ ସୁଗର ଚାଲାଣରେ ଲିପ୍ତ ଅଛନ୍ତି। ତେବେ ରାଜନଗରରେ ବ୍ରାଉନ୍ ସୁଗର କାରବାର ବେଧଡ଼କ ଚାଲିଥିବା ବେଳେ ପୋଲିସ ପାଖରେ ଏନେଇ ଖବର ନାହିଁ କି ଜାଣିଶୁଣି ଚୁପ୍ ବସିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଏ ପୁରା ଦୃଶ୍ୟ ଯାହା ଆମେ ଦେଖୁଛୁ, ବ୍ରାଉନ୍ ସୁଗର କିଭଳି ଭାବରେ ଚାଲାଣ କରାଯାଉଛି, କଦଳୀ କାନ୍ଦି ଭିତରେ ବ୍ରାଉନ୍ ସୁଗର ନିଆଯାଉଛି ଏବଂ ଖାସ କରି ଛାତ୍ରମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଏହା ସବୁଠୁ ଚିନ୍ତାଜନକ ବିଷୟ। ଏ ପୁରା କାରବାର କିଭଳି ଚାଲୁଛି ପ୍ରବୀର?
ହଁ ସୁପ୍ରିୟା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଯିଏକି ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳ, ଯୋଉଟାକି ଶାନ୍ତିପ୍ରିୟ ଅଞ୍ଚଳ ଏବଂ ବହୁତ ବେଶ ବଢିଆ ଜାଗା, ଭିତରକନିକା ପାଇଁ ବେଶ ପରିଚିତ। କିନ୍ତୁ ଏଇ ଅଞ୍ଚଳରେ ଯୋଉ ଆମ ନିଶା କାରବାର ହଉଛି, ବ୍ରାଉନ ସୁଗାର କାରବାର ହଉଛି, ଏହାକୁ ନେଇ ବୁଦ୍ଧିଜୀବୀମୟ ଚିନ୍ତା ପ୍ରକଟ ପ୍ରକାଶ ହେଇଛି ସୁପ୍ରିୟା, ଯେ ରାଜନଗରକୁ ଯୋଉ କଦଳୀ ଗାଡି ଆସୁଛି ସପ୍ତାହକୁ 2 ଥର କଟକରୁ ବିଭିନ୍ନ ଅଞ୍ଚଳରୁ ଆସୁଛି, ବେପାରୀମାନେ ଆଣୁଛନ୍ତି, ସେଇ ଗାଡିରେ ବ୍ରାଉନ ସୁଗାର ସେମାନେ ଆଣୁଛନ୍ତି, ଆଣିକି ସେମାନେ ଖୁଲୁମ ଖୁଲା ବେପାର କରୁଛନ୍ତି। ବିଶେଷ କରିକି ଷ୍ଟୁଡେଣ୍ଟ ମାନେ ଏହା ସହିତ ବେଶୀ ଆକର୍ଷିତ ହଉଛନ୍ତି। ପାଖରେ ଯେତେବେଳେ ବ୍ରାଉନ ସୁଗାର ପାଉଛନ୍ତି, ସେମାନେ ସହଜ ଆଉ ସରଳ ଭାବେ ଏଇ ନିଶାଗ୍ରସ୍ତ ହଉଛନ୍ତି ଏବଂ ରାଜନଗର ବିଭିନ୍ନ ଅଞ୍ଚଳରେ ଏଇ ନିଶା କାରବାର ପର୍ଯ୍ୟାପ୍ତ ପରିମାଣରେ ଚାଲିଛି ସୁପ୍ରିୟା।
ବେଧଡ଼କ ଭାବରେ ଏସବୁ କାରବାର ଚାଲୁଛି ପ୍ରବୀର, କିନ୍ତୁ ପୋଲିସ ପାଖରେ କୌଣସି ଖବର ନାହିଁ।
ହଁ ସୁପ୍ରିୟା, ଯଦି ଏକ ଷ୍ଟିଙ୍ଗ ଅପରେସନ ବିଭିନ୍ନ ଗଣମାଧ୍ୟମ ଏଗୁଡ଼ିକ ପ୍ରକାଶ ପାଉଛି ବା ଆମେ ଜାଣିପାରୁଛୁ, କାହିଁକି ପୋଲିସ ପାଉନି କିମ୍ବା ଅବକାରୀ ବିଭାଗ ପାଉନି, ଏହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଜାଣିକି ଚୁପ ରହିଛି କି ଜାଣିପାରୁନି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରବୀର, ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
କିଛି ଦେଖିଲି ତ ଆଉ କିଏ ଦେଖୁଛି?
ପ୍ରିନ୍ସିପାଲ।